କୁମୁ ଜଗନ କିଚେନରେ ସମସ୍ତଙ୍କୁ ସ୍ୱାଗତ ଜଣାଏ। ଆଜି ଆମେ ବନେଇବା ଲାଛା ସେମିଆ। ସେଇଥିପାଇଁ ମୁଁ ନେଇଛି ଲାଛା ସେମିଆ, ଖାଇବା ଘିଅ, ମିଲ୍କମେଡ଼୍, 500 ଗ୍ରାମ କ୍ଷୀର, ଅମୁଲର କ୍ଷୀର ଗୁଣ୍ଡ ନେଇଛି 3 ଚାମଚ, ଆଉ କିଛି ଡ୍ରାଏ ଫ୍ରୁଟ୍, କାଜୁ, ପିସ୍ତା, କିସମିସ୍। ଚାଲନ୍ତୁ ଆମେ ସେମିଆ ବନେଇ ନେବା। ପ୍ୟାନ୍ ଗରମ ହେଇଯାଇଛି, ସେଇଥିରେ ଘିଅ ପକାଇ ନେବା। 3 ସ୍ପୁନ୍ ଘିଅ ପକାଇ ନେଲେ ଡ୍ରାଏ ଫ୍ରୁଟ୍ ପକାଇ ନେବା। ଡ୍ରାଏ ଫ୍ରୁଟ୍ ଭାଜି ହେଇଯାଇଛି, ସେଇଥିରେ ପକାଇଦେବା। କ୍ଷୀର ଅଳ୍ପ ଉଷୁମ ହେଲେ କ୍ଷୀର ଗୁଣ୍ଡରେ ପକାଇଦେବା, ତାକୁ ଭଲ ଭାବରେ ଗୋଳେଇ ନେବା। କ୍ଷୀର ଫୁଟି ଯାଇଛି, ପକାଇବା ଅମୁଲ। ମିଲ୍କମେଡ଼୍, ଆପଣମାନେ ଚାହିଁଲେ ଚିନି ବି ପକାଇ ପାରିବେ। ସେମିଆ ମୁଁ ଏମିତି ଗୁଣ୍ଡ ଗୁଣ୍ଡ କରି କାଢ଼ି ନେଇଛି ବାଉଲରେ। କ୍ଷୀର ବି ଫୁଟିଗଲାଣି। କ୍ଷୀର ପକାଇବା। ଧୀରେ ଧୀରେ ସବୁ କ୍ଷୀର ପକାଇଦେବା। 10 ମିନିଟ୍ ଏମିତି ଛାଡ଼ିଦେବା। କିଛି ଡ୍ରାଏ ଫ୍ରୁଟ୍ ପକାଇ ନେବା। ଲାଛା ସେମିଆ ରେଡ଼ି ହେଇଯାଇଛି। ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିନେବେ। ନମସ୍କାର।